ମେଘ ଆଜି ମେଘ ମହ୍ଲାର କଳା ପରିଷଦର ୫ମ ବାର୍ଷିକ ଉତ୍ସବ ଥିଲା।
ଅନୁରୋଧ ନାମ କହିଥିଲେ।
ମେଘ ମହ୍ଲାର କଳା ପରିଷଦ ଏକ ଅଗ୍ରଣୀ ସଙ୍ଗୀତ ଅନୁଷ୍ଠାନ ପାରାଦୀପ।
ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡାମଙ୍କୁ। ମ୍ୟାଡାମ କହୁଥିଲେ କିଛି ବିଶେଷ କାମ ରହିଛି।
ତାଙ୍କର ଏହି ବାର୍ଷିକ ଉତ୍ସବ ଅବସରରେ ପାରାଦୀପରେ ଯେତେ ପିଲାମାନେ ସେମାନଙ୍କର ନୃତ୍ୟ ସଙ୍ଗୀତକୁ ଲୋକମାନଙ୍କ ପାଖରେ ପରିବେଷଣ କରିବା, ତାଙ୍କ ସଂସ୍ଥାର ସୁନାମ
ଆମେ ବିଦାୟ ଦେବା। ଯେତିକି ସମୟ ମ୍ୟାଡାମ ଆମ ସହିତ ରହି ଆଜ୍ଞା ଆମକୁ
ଏହି ଅନୁଷ୍ଠାନର ମୁଖ୍ୟ
ମ୍ୟାଡାମ ପାଇଁ ମୁଁ ପରିଶେଷରେ ଗୋଟେ ଜୋରଦାର କରତାଳି ଆସିବ ଆଜ୍ଞା।
ଏବଂ ପିଲାମାନେ ପାରାଦୀପରେ କଳା ସଂସ୍କୃତି ବ୍ୟାପକ କରି ଆପଣ ଚେଷ୍ଟା କରିଛନ୍ତି। ମେଘ ମହ୍ଲାର କଳା ପରିଷଦର ମୁଖ୍ୟ ବିଜୟକୁ ମୁଁ ଧନ୍ୟବାଦ ଦେବି। ସେଇଭଳି କାର୍ଯ୍ୟକ୍ରମ ସେ ବଜାୟ ରଖିଛନ୍ତି। ପାରାଦୀପର କୁନି କୁନି ପିଲାମାନଙ୍କୁ ନୃତ୍ୟ ସଙ୍ଗୀତ ଆପ୍ୟାୟିତ କରନ୍ତି ଏବଂ ଏହି ସ୍କୁଲର ଜାଗୃତି ମିଶ୍ର ଯେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ସେଇଥିପାଇଁ ମୁଁ ମେଘ ମହ୍ଲାର ଅନୁଷ୍ଠାନ ବହୁତ ବହୁତ ଧନ୍ୟବାଦ।
ଯାହାବି ଜୟ ଜଗନ୍ନାଥ ସବୁ ଦର୍ଶକ ବନ୍ଧୁଙ୍କୁ। ମୋ ନାଁ ସିଙ୍ଗର ଜାଗୃତି ମିଶ୍ର ଆଉ ପାରାଦୀପ ମାଟିରେ ଆଜି ମୁଁ ସୁଯୋଗ ପାଇଛି ଆଉ ଥରେ ଆସିବା ପାଇଁ କି। ମୋ ଜନ୍ମ ପାରାଦୀପରେ ଆଣ୍ଡ ବର୍ତ୍ତମାନ ଦୋ କଟକରେ ରହୁଛୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛୁ। ଷ୍ଟିଲ୍ ଆଜି ମୋ ଗୁରୁ ଶ୍ରୀ ବିଜୟ ମହାନ୍ତି ସାର୍ ମୋତେ ଡାକିଛନ୍ତି ଆଜି ଏଠିକି ପରଫର୍ମ କରିବା ପାଇଁକି। ଆଣ୍ଡ ଆମର ମେଘ ମହ୍ଲାର ପରିଷଦର ଏଇଟା ଫିଫ୍ଥ ଇୟର୍ ଥିଲା ଆନୁଆଲ୍ ଫଙ୍କସନ୍। ସୋ ବହୁତ ଏନ୍ଜୟ କଲି ଛୁଆମାନଙ୍କ ସହିତ ମୁଁ ଏଠି। ଆଣ୍ଡ ଆଶା କରୁଛି ସମସ୍ତେ ଏମିତି ମୁଁ ଅନ୍ୟ ବର୍ଷ ଆସିବାକୁ ସୁଯୋଗ ପାଉଥାଏ ଆଉ ଏମିତି ପାରାଦୀପ ମାଟିରେ ବାର ବାର ଆସୁଥାଏ। ଅନେକ ଅନେକ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଭଲ ପାଇବା ଆଶୀର୍ବାଦ ଥାଉ, ଏମିତି ଆଗକୁ ଆହୁରି ସୁଯୋଗ ମିଳୁ, ଆହୁରି ଭଲ ଭଲ କିଛି ପ୍ରୋଜେକ୍ଟସ୍ କରିବାକୁ କାମ ପାଇଁ। Thank you so much.
Ullas Swain, General Secretary, Paradip Industrial Workers Union, Secretary CITU Odisha ରାଜ୍ୟ କମିଟି। ଆମର ସିଆଇଟିର ରାଜ୍ୟ ସମ୍ମିଳନୀ 3 ଦିନ ଧରି ପାରାଦୀପରେ ହେବ। ଆଜି ଖୋଲା ଅଧିବେଶନ ଏଠି ହେଉଛି।